ନମସ୍କାର। ଆସ ବୁଲି ଯିବା ଆମ ଗାଁକୁ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ଆମ ଗାଁକୁ ବୁଲେଇ ନେବି। ବହୁତ ଦିନ ବ୍ୟବଧାନ ପରେ ଆଜି ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଯାଉଛି। ଆସନ୍ତୁ ତାହେଲେ ଡେରି ନକରି ଆମ ଗାଁକୁ ବୁଲିଯିବା ଏବଂ ଆମ ଗାଁ ସମ୍ପର୍କରେ କ'ଣ ଚାଲିଛି ଗାଁରେ ଦେଖିବା। ଗାଁରେ ଆଉ ଶୁଭୁନି ନାଉତମା କେଳାଙ୍କର ବିଭିନ୍ନ ମନଲୋଭା ସ୍ୱରର ରାଗିଣୀ। କୌଳିକ ବୃତ୍ତି ବୁଡ଼ି ଯାଇଥିବା ବେଳେ ବାପା ଅଜାଙ୍କ ବୃତ୍ତିକୁ ଆପଣାଇ ନେଇଛନ୍ତି ଏରସମା ବ୍ଲକ ନରୁଆ ଶାଗବାରିଆର ଜଗା ଦାସ। ପାଠପଢ଼ାରେ ଡୋରି ବାନ୍ଧି ହାତରେ ନାଉତମା ବଂଶୀ ଧରି 15 ବର୍ଷର ଜଗା ଦାସ ବୃତ୍ତି ବଞ୍ଚାଇବାର ନିଶାରେ ପେଶା କରିଦେଇଛନ୍ତି ନାଉତମା ସ୍ୱରକୁ। ନୂଆ ନୂଆ ଆଧୁନିକ ସ୍ୱରରେ ଦର୍ଶକଙ୍କ ମନକୁ ଜିଣି ପେଟ ଚାଖଣ୍ଡକ ପାଇଁ ଦୁଆର ଦୁଆର ବୁଲି ଚାଉଳ ଭିକ୍ଷା କରୁଛନ୍ତି ଜଗା। କିଏ ଖୁସିରେ ଚାଉଳ ତ କିଏ ଖୁସିରେ ଟଙ୍କା ଦିଅନ୍ତି। ଅଧିକା ଆଶା ନାହିଁ, ଏତିକିରେ ନିଜେ ପ୍ରତିପୋଷଣ ହେବା ସହିତ ପରିବାର ମୁହଁରେ ଖାଦ୍ୟ ଯୋଗାଡ଼ କରିଦେଲେ ବାସ୍ କାମ ସରିଲା ବୋଲି ଜଗା କୁହନ୍ତି। ଆସନ୍ତୁ ସିଧାସଳଖ ଭାବେ ଜଗାଙ୍କ ପାଟିରୁ ଏ ସମ୍ପର୍କରେ ଶୁଣିବା। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଜଗା ଦାସ।
ଘର?
ଘର ଅମୁକ ଜାଗାରେ, ନରୁଆ ଶାଗବାରିଆ।
ଆପଣ କ'ଣ ୟାକୁ କାହିଁ କ'ଣ ଇଏ କୌଳିକ?
ଆମ ଅଜା ବାପା ମାନେ ବଜାଉଥିଲେ, ସେ ଛାଡ଼ି ଦେଇଛନ୍ତି କିଛି ଲୋକ, ଆଉ ଆମେ ଏଥର ବଜାଉଛୁ।
କାହିଁ ଏ ବୃତ୍ତିକି ଆପଣ ନେଇଛନ୍ତି?
ବୁଡ଼ି ଯାଉଥିଲା, ଆମେ ଉଠେଇକି ବଜାଉଛୁ, ଆଉ କ'ଣ କରିବୁ? ଭିକ୍ଷା ଗଣ୍ଡା କରିବୁ।
ଜୀବନ ସାରା କ'ଣ ଏହାକୁ ବଜେଇବେ ବୋଲି ଚିନ୍ତା କରିଛନ୍ତି?
ଆଜ୍ଞା।
ଆଉ ଆପଣ ସରକାରଙ୍କ କତିରେ କି ଲୋକଙ୍କ କତିରେ କ'ଣ କହିବାକୁ ଚାହୁଁଛନ୍ତି? ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଯିଏ କହିବେ ଆପଣଙ୍କୁ ଆମ ପଚାରିବେ, ଆମେ ବଜେଇବୁ ସାର୍। ଆମେ ମାଗି ଖାଇବା ଲୋକ, ଆମେ ବଜେଇବୁ।